ଜଟଣୀ ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ମାଆର କଳା କାରନାମା ଦେଖିଦେବାରୁ ନାବାଳିକା ଝିଅକୁ ଦଲାଲକୁ ବିକିଦେଲା ମା। ସମସ୍ତେ ଶୋଇବା ପରେ ପ୍ରେମିକକୁ ଘରକୁ ଡାକୁଥିଲା। ଝିଅ ଦେଖିଦେବାରୁ ପ୍ରେମିକ ସହ ମିଶି ଝିଅକୁ ମାଡ଼ ମାରିବା ସହ ମାସେ ପର୍ଯ୍ୟନ୍ତ ଘରେ ବନ୍ଦୀ କରି ରଖିଥିଲା ମା। ଘରେ ନାବାଳିକା ଝିଅକୁ ଜଣେ ଦଲାଲକୁ କିଛି ପଇସାରେ ବିକ୍ରି କରିଦେଇଥିଲା ମା। ନାବାଳିକା ଝିଅ କୌଶଳକ୍ରମେ ସେଠାରୁ ଖସି ଆସି ଜଟଣୀ ଥାନାରେ ଘଟଣା ସମ୍ପର୍କରେ ଜଣାଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଜଟଣୀ ଭାରପ୍ରାପ୍ତ ଅଧିକାରୀ। ନାବାଳିକାର ବାପା ମାଆଙ୍କୁ ଥାନାକୁ ଡାକି ପଚରାଉଚରା କରିଛନ୍ତି। ନାବାଳିକା ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଘଟଣାର ଅଧିକ ଛାନଭିନ ଜାରି ରହିଛି। ପୁଣି କହି ରଖୁଛୁ, ଏକ ସମ୍ବେଦନଶୀଳ ଘଟଣା। ଯେଭଳି ଭାବରେ ଜଟଣୀ ଅଞ୍ଚଳରେ ଏଇ ଯେଉଁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ମାଆର କାରନାମା ଦେଖିଦେବାରୁ ନାବାଳିକା ଝିଅକୁ ଦଲାଲକୁ ବିକି ଦେଇଛି ମା। ଏଭଳି ଏକ ଖବର ଜଟଣୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ସମସ୍ତେ ଶୋଇବା ପରେ ପ୍ରେମିକକୁ ଘରକୁ ଡାକୁଥିଲା ମା। ଝିଅ ଦେଖିଦେବାରୁ ପ୍ରେମିକ ସହ ମିଶି ଝିଅକୁ ମାଡ଼ ମାରିବା ସହ ମାସେ ପର୍ଯ୍ୟନ୍ତ ଗୋଟେ ଘରେ ବନ୍ଦୀ କରି ରଖିଥିଲା ମା। ସୁରେଶ ମହାରଣା ଜଟଣୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ କଥା ହେବା। ସୁରେଶ, କ'ଣ ରହିଛି ପୋଲିସର ଏନେଇ ପ୍ରତିକ୍ରିୟା ଏବଂ ଯେଉଁ ବାପା ମାଆଙ୍କୁ ଥାନାକୁ ଡାକିଥିଲା ପୋଲିସ, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା ଜଟଣୀରେ ଘଟିଯାଇଛି। ପୋଲିସର ପ୍ରତିକ୍ରିୟା କିଛି ମିଳିପାରିନଥିବା ବେଳେ ବାପା ମାଙ୍କୁ ଜଟଣୀ ଥାନା ଅଧିକାରୀ ଡାକିଥିଲେ। ଯାହା ସୂଚନା ରହୁଛି, ଝିଅ ଅଭିଯୋଗ କରିଥିଲେ, ବାରମ୍ବାର ମା ଅନ୍ୟ ପୁରୁଷମାନଙ୍କୁ ଘରକୁ ଡାକିଥିଲେ, ଯୋଉଟା ଝିଅ ବିରୋଧ କରିବା ପରେ ଝିଅଙ୍କୁ ପ୍ରେମିକକୁ ଲଗେଇକି ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଘରେ ଗୃହବନ୍ଦୀ କରିକି ରଖାଯାଇଥିଲା। ଝିଅ ଅନ୍ୟତ୍ର ପିଇସି ଘରକୁ ଯାଇଥିଲେ। ପିଇସି ଘରେ ଯେହେତୁ ରହିଥିଲେ, ଝିଅଙ୍କୁ ସେଠି ବି ନାନା ଅପବାଦ ଦେଇକି ତାଙ୍କୁ ସେଠି ମାନସିକ ନିର୍ଯାତନା ଦିଆଯାଇଥିଲା, ଯାହାଫଳରେ କି ଝିଅ କେଉଁଆଡେ ପଳେଇ ଯାଇଥିଲେ। ଯେତେବେଳେ ସୁଇସାଇଡ କରିବା ପାଇଁ ଯାଇଥିଲେ, ଜଣେ ବନ୍ଧୁ ତାଙ୍କୁ ଆଣିକି ପୁଣି ଘରେ ଛାଡିଥିଲେ। ଘରକୁ ଯେତେବେଳେ ଝିଅ ଆସିଲେ, ପୁଣି ପୁନର୍ବାର ମା ସେଇ ଘଟଣା ପୁନରାବୃତ୍ତି କରିଥିଲେ। ଝିଅ ପୁଣି ବାରମ୍ବାର ଅଭିଯୋଗ କରିଥିଲେ। ଯେତେବେଳେ ଝିଅ ଅଭିଯୋଗ କରୁଛନ୍ତି, ମା ଜାଣିଲେ ଯେ ନାଇଁ, ଝିଅ ସମସ୍ତ ଘଟଣା ବର୍ତ୍ତମାନ ସାହି ପଡ଼ିଶାରେ କହିବାରେ ଲାଗିଛି। ଝିଅକୁ ରାସ୍ତାରୁ ହଟେଇ ଦବା ପାଇଁ ମାରିବା ପାଇଁ ପ୍ରଥମେ ବନ୍ଦୋବସ୍ତ କରିଥିଲେ, କିନ୍ତୁ ସେଥିରେ ସେ ସୁଫଳ ନ ପାଇବାରୁ ତାଙ୍କୁ ଯିଏ ଝିଅ ଦଲାଲ ମାନେ ଯୋଉମାନେ ଝିଅ ଖରାପ କୁକର୍ମରେ ଲିପ୍ତ ଅଛନ୍ତି, ତାଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଝିଅକୁ ମଧ୍ୟ ନିକଟରେ ଯେଉଁ ମେଳଣ ଚାଲିଥିଲା, ମେଳଣରେ ତାଙ୍କୁ କିଡନାପ କରିକି ନେଇଯାଇଥିଲେ। ଝିଅ ସେଠିକି ତାଙ୍କ ସାଙ୍ଗରେ ଯାଇଥିଲେ, କିନ୍ତୁ କାଳକ୍ରମେ କୌଶଳ କରି ଝିଅ ସେଠୁ ଖସିକି ଆସିକି ଜଟଣୀ ଥାନାରେ ସମସ୍ତ କଥା ପରିପ୍ରକାଶ କରିଥିଲେ। ତାପରେ ଜଟଣୀ ଆଇଆଇସି ଯିଏ ଅଛନ୍ତି ଷ୍ଟାଲିନ ବିଶ୍ୱାଳ, ସଙ୍ଗେ ସଙ୍ଗେ ବାପା ମାଙ୍କୁ ଡାକିଥିଲେ। ବାପା ମାଙ୍କ ଠାରୁ ତଥ୍ୟ ନେଇଥିଲେ। ବାପା ମା ସେସବୁ ତଥ୍ୟକୁ ଖଣ୍ଡନ କରିଥିଲେ, ନାଇଁ ଝିଅ ମିଛ କହୁଛି ବୋଲି। ତାପରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ତାପରେ ଆଜି ଝିଅର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଡାକ୍ତରୀ ମାଇନା କରିବା ସହିତ ତାଙ୍କୁ ମାନ୍ୟବର
ଡାକ୍ତରୀ ମାଇନା ଝିଅର କରାଯାଇଛି, ଝିଅର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ନାବାଳିକା ଝିଅଟି ଯେତେବେଳେ ସବୁ କଥା ପୋଲିସ ଆଗରେ ପ୍ରକାଶ କରିଛି, ପୋଲିସ ଆଇନ ଅନୁଯାୟୀ କିଭଳି ତଦନ୍ତ କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ପ୍ୟାରେଣ୍ଟସ୍ଙ୍କ ଏଗେନଷ୍ଟରେ, ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।